ଧ୍ୱନି ଯେଉଁମାନେ ଆମେ କହୁଛେ ଡିଫରେଣ୍ଟଲି ଏବଲ୍ଡ, ତାଙ୍କର ପ୍ରତିଧ୍ଵନି। ଆପଣ ମନେ ରଖିଥାନ୍ତୁ, ଆମେ ଆଜି ଗର୍ବିତ ଓଡ଼ିଶାରେ ରହିକିରି ଜଣେ ଓଡ଼ିଆ ହିସାବରେ ଯେ ଗୋଟେ ଡିଫରେଣ୍ଟଲି ଏବଲ୍ଡ ମାନେ କମ୍ୟୁନିଟି ପାଇଁ ଯୋଉଠି ଆମେ ଇନକ୍ଲୁସିଭନେସଟା ଉପରେ ଚର୍ଚ୍ଚା କରୁଛେ, ଯୋଉଠି ସମସ୍ତଙ୍କୁ ନେଇକିରି ଗୋଟେ ସମାଜ ତିଆରି ହବ, ଆଜି ସେଠି ଗୋଟେ ଅନ୍ତରାଷ୍ଟ୍ରୀୟ ଫିଲ୍ମ ଫେଷ୍ଟିଭାଲ ହେଉଛି। ଆପଣମାନେ ଯଦି ସମୟ ପାଇବେ, କାହିଁ ଆପଣ ତ ବ୍ୟସ୍ତ, ଆପଣ ଦେଖିବେ ଯେ ଭିତରକୁ ଗଲେ ଅଧା ମିନିଟରେ ସେ ଯୋଉ ମେସେଜ ଦଉଛନ୍ତି ତାଙ୍କ ଫିଲ୍ମିଂରେ, ବେଳେବେଳେ ଲାଗେ ଯେ ଇଏ କେତେ ଆଗରେ ମୋଠୁ ଚିନ୍ତାଧାରାରେ। ମୁଁ ଦେଖିଲି ଦୁଇଟି ଆୱାର୍ଡ ୱିନିଂ ଫିଲ୍ମ, ହାର୍ଡଲି ମିନିଟେ ମିନିଟେ ହେଇଥିବ ସେ ଯୋଉ ଫିଲ୍ମର, ମାନେ ତା ଦେହରେ ଏତେ ତାତ୍ପର୍ଯ୍ୟ, ତା ଦେହରେ ଏତେ ମାଇନେ ରହୁଛି, ଯୋଉ କୋଉଠି ଆମେ ସମସ୍ତେ କେମିତି ମିଶିକିରି ଟିକେ ପରିବର୍ତ୍ତନ ଆଣିପାରିବା, କୋଉଠି ଆମେ ଜଣେ ପରିବର୍ତ୍ତନକାରୀ ହିସାବରେ କେମିତି ମିଶିକିରି ଗୋଟେ ପରିବର୍ତ୍ତନ ସମାଜ ପାଇଁ ଆଣିପାରିବା। ଆଉ ସବୁଠୁ ବଡ଼ କଥା ହଉଛି ଆଇନା ଯୋଉ ମାନେ ପ୍ରତିବଦ୍ଧତାର ସହ ଏ କାମକୁ ଆଗେଇ ନିଏ। ମୁଁ ତ ନିଶ୍ଚିତ ଭାବେ ଆଜି ଆଇନାର ଚିଫ୍ ଏକ୍ଜିକ୍ୟୁଟିଭ ଏଠି ସ୍ନେହ ମ୍ୟାଡାମ ନାହାନ୍ତି, କିନ୍ତୁ ତାଙ୍କର ଯୋଉ ଏଣ୍ଟାୟାର ଟିମ୍ ଯେଉଁପରି ଭାବେ ସୁନ୍ଦର କାମ କରେ, ବିଶେଷ କରି ସେଇ ଆଇନାର ଟିମ୍ ଇଟସେଲ୍ଫ ଗୋଟେ ଇଣ୍ଡିଆର ପ୍ରତିଛବି, ଯୋଉଠି ସାରା ଦେଶର ବିଭିନ୍ନ କୋଣ ଅନୁକୋଣରୁ ଲୋକ ଆସି ଏଠି ଲାଗିଛନ୍ତି। ଆଉ ସବୁଠୁ ବଡ଼ ମେସେଜିଂ ହେଉଛି ଏ ସିନେମା ମାଧ୍ୟମରେ ଆମେ ଦେଖୁଛେ ଏବଂ ସେମାନେ ଜତେଇବା ପାଇଁ ଚାହୁଁଛନ୍ତି ଯେ କେହି ବି ଗୋଟେ ଜିନିଷ ଚିନ୍ତା ଯେପର୍ଯ୍ୟନ୍ତ ନ କରିଛନ୍ତି କରିପାରିବେ କି ନ କରିପାରିବାର ପ୍ରଶ୍ନ ଆସୁଛି, କିନ୍ତୁ ଥରେ ମନରେ ଡିଟରମିନ୍ଡ ହେଇଗଲେ ନହବା କାମ ମଧ୍ୟ ହେଇପାରିବ। ଗୋଟେ ମିନିଟ୍ ଭିତରେ ସେ ଫିଲ୍ମ ହଉ କିମ୍ବା ଜଣକୁ ଯିଏ ଡିଫରେଣ୍ଟଲି ଏବଲ୍ଡ ହଉଛି, ସମାଜର ମୁଖ୍ୟ ସ୍ରୋତରେ ଯୋଉ ରହିବା ପାଇଁ ଯୋଉ ପ୍ରଚେଷ୍ଟା, ସେ ନିଶ୍ଚିତ ଭାବେ ରହିପାରିବ। ଧନ୍ୟବାଦ।
ଦେଖନ୍ତୁ, ପ୍ରଥମ କଥା ହେଲା ଧ୍ୱନି ଯେଉଁ ଦିବ୍ୟାଙ୍ଗ ବା ଭିନ୍ନକ୍ଷମ ମାନଙ୍କ ପାଇଁ ଯେଉଁ ଅନ୍ତର୍ଜାତୀୟ ଚଳଚ୍ଚିତ୍ର ଉତ୍ସବ ହେଉଛି ବା ବୃତ୍ତଚିତ୍ର ଉତ୍ସବ ହେଉଛି, ଇଏ ବିଗତ 10 ବର୍ଷ ହେଲା ଏଠି ହେଇକି ଆସୁଛି ଓଡ଼ିଶାରେ। ଏଠି ସମସ୍ତ ପ୍ରକାର ଆଞ୍ଚଳିକ, ରାଷ୍ଟ୍ରୀୟ ଏବଂ ଆନ୍ତର୍ଜାତୀୟ ମାନର ଚଳଚ୍ଚିତ୍ର ଏଠି ପ୍ରଦର୍ଶନ କରାଯାଉଛି ଏବଂ ପ୍ରତିଯୋଗିତାମୂଳକ ଭିତ୍ତିରେ ପ୍ରତିବର୍ଷ ବିଭିନ୍ନ ପ୍ରତିଯୋଗୀମାନେ ସେମାନଙ୍କର ଚଳଚ୍ଚିତ୍ର ପ୍ରଦର୍ଶନ କରି ସେମାନେ ପୁରସ୍କୃତ ବି ହେଉଛନ୍ତି। ବିଶେଷ କରି ଯେଉଁ କଥା, ପ୍ରତିବର୍ଷ ପରି ବିଭିନ୍ନ ବକ୍ତା, ବିଭିନ୍ନ ବର୍ଗର ବକ୍ତା, ବିଭିନ୍ନ ବର୍ଗର ଅତିଥିମାନେ ଆସିକି ଭିନ୍ନକ୍ଷମମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ଏବଂ ସମ୍ବିଧାନ ପ୍ରଣୀତ ସେମାନଙ୍କୁ ସେମାନଙ୍କ ନ୍ୟାଯ୍ୟ ଅଧିକାର ଦେବା, ସେମାନଙ୍କୁ ସମ୍ମାନର ସହ ବଞ୍ଚିବାର ରାହା ଦେଖାଇବା ଏବଂ ଚଳଚ୍ଚିତ୍ର ମାଧ୍ୟମରେ ମାତ୍ର 2 ମିନିଟ୍, 5 ମିନିଟ୍ ଏବଂ 15 ମିନିଟ୍ ଭିତରେ ସମଗ୍ର କଥାବସ୍ତୁକୁ ସେମାନେ ଯେତେବେଳେ ଦୁନିଆକୁ ଦେଖାନ୍ତି, ସେତେବେଳେ ଏଇ ଚଳଚ୍ଚିତ୍ର ଅନେକ ପ୍ରଭାବ ପକାଇଥାଏ, ଯାହାଫଳରେ କି ଭିନ୍ନକ୍ଷମମାନେ କେବେ ବି ସେମାନେ ଭିନ୍ନ ନୁହନ୍ତି, ବରଂ ସମାଜର ମୁଖ୍ୟ ଧାରାରେ ଯେହେତୁ ରହୁଛନ୍ତି ଏବଂ ବିଶେଷ କରି ଆପଣମାନଙ୍କ ଭଳିଆ ଗଣମାଧ୍ୟମର ପ୍ରତ୍ୟକ୍ଷ ଏବଂ ପରୋକ୍ଷ ସହଯୋଗ ହେଉଛି ସେମାନଙ୍କର ବଢ଼ାବା, ସେମାନଙ୍କର ସଦ୍ଭାବନା, ସେମାନଙ୍କର ସମ୍ପ୍ରୀତି ପାଇଁ, ସେମାନଙ୍କ ମୁଖ୍ୟ ଧାରାରେ ସାମିଲ ପାଇଁ ଏହା ଏକ ଉଚିତ ପନ୍ଥା।
କେତେ ଭାଷାଭାଷୀ ସିନେମା, କେତେ ସିନେମା?
ବିଶେଷ କରି ତିନି ଭାଷାଭାଷୀ, ଓଡ଼ିଆ ଆଞ୍ଚଳିକ ଭାବେ, ରାଷ୍ଟ୍ରୀୟ ଭାଷା ହିନ୍ଦୀ ଏବଂ ସମୟ ସମୟ ଆମେ ଇଂରାଜୀ ଭାଷାର ଦେଖାଉଛୁ।
କେତେ ପିଲା ଦେଖୁଛନ୍ତି?
ଏଠି ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ, ଚଳିତ ବର୍ଷ ହେଉଛି 10ମ ସଂସ୍କରଣ। ଚଳିତ ବର୍ଷ ପାଖାପାଖି ଆସିଛି ଆମର 37, 37ଟି ଫିଲ୍ମ ଆସିଛି ଏବଂ ଭିନ୍ନକ୍ଷମ ବର୍ଗର ଯେଉଁମାନେ ଭିନ୍ନକ୍ଷମ ବୋଲି ଆମେ କହୁଛୁ, ସେମାନେ ଆସିଛନ୍ତି। ପାଖାପାଖି 150ରୁ 200 ଛାତ୍ରଛାତ୍ରୀ ଆସିଛନ୍ତି ବିଭିନ୍ନ ଅନୁଷ୍ଠାନରୁ, ଯେଉଁମାନେ କି ଭରପୁର ଭାବେ ସେମାନେ ତାଙ୍କର ମନୋରଞ୍ଜନ କରନ୍ତି ଏବଂ ସେଠୁ ବହୁତ ଶିକ୍ଷା ଲାଭ କରିଥାନ୍ତି।